ପୋଲାଭରମ ପାଇଁ କମ୍ପିଲା ବିଧାନସଭା। ବାଚସ୍ପତିଙ୍କ ମାଇକ୍ ଟାଣିଲେ ତାରା। ବିଧାନସଭା ଶୂନ୍ୟକାଳରେ ପୋଲାଭରମ ପ୍ରକଳ୍ପକୁ ନେଇ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ସଦସ୍ୟ। ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରିର ଅନେକ ଅଞ୍ଚଳ ଜଳମଗ୍ନ ହେବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଆଉ ବାଚସ୍ପତିଙ୍କ ମାଇକ୍ ଟାଣିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଗୃହ କମିଟି ଗଠନ କରିବାକୁ ଦାବି କରିଥିଲେ ତାରା। ସେପଟେ ପୋଲାଭରମ ନେଇ କଂଗ୍ରେସ ଉପରେ ବର୍ଷିଛି ବିଜେପି।
କେନ୍ଦ୍ର ସରକାର ଯେଉଁ ଅନୁମୋଦନ ଦେଇକି ଯେଉଁ ଅର୍ଥ ଦେଉଛନ୍ତି କମ୍ପ୍ଲିଟ୍ କରିବା ପାଇଁ, ତାକୁ ଆମେ ବିରୋଧ କରୁଛୁ। ଗୃହରେ ହାଉସ୍ କମିଟି କରାଯାଉ, ହାଉସ୍ କମିଟି ଅନୁଧ୍ୟାନ କରୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗୁ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖା କରିବୁ।
ସେମାନେ ବୋଧେ ଭୁଲି ଯାଉଛନ୍ତି, ତାଙ୍କରି ସରକାର ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା କେନ୍ଦ୍ରରେ ଥିବା ସମୟରେ ସେ ଶୁଭ ଦିଆହେଇଥିଲା। ସେମାନଙ୍କୁ ଏଇଟା ମନେ ପକାଇ ଦେବା ଦରକାର ଅଛି। ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଜି।
ପୋଲାଭରମ ନିଶ୍ଚିତ ଭାବରେ ଓଡ଼ିଶାର କ୍ଷତି କରିବ। ବିଜୁ ଜନତା ଦଳ ପୋଲାଭରମ ବିଷୟରେ ଆଗରୁ ବହୁତ ବାର ଆନ୍ଦୋଳନ କରିଆସିଛି। ଆନ୍ଧ୍ରକୁ ସନ୍ତୁଷ୍ଟ କରିବା ପାଇଁ କେନ୍ଦ୍ର ସରକାର ଆନ୍ଧ୍ରକୁ, ବିହାରକୁ ଯେଉଁଭଳି ଭାବରେ ପଇସା ଦେଇଛନ୍ତି, ଏ କେନ୍ଦ୍ର ବଜେଟ୍ ତ ଜଣାପଡ଼ୁଛି ଆନ୍ଧ୍ର ଆଉ ବିହାରର ବଜେଟ୍।
ଶୂନ୍ୟକାଳରେ ମୁକେଶ ଅରୁଣ ମୁହାଁମୁହିଁ। ମନ୍ତ୍ରୀଙ୍କ ବୟାନ ହଟାଇବାକୁ ବିଜେଡି ବିଧାୟକଙ୍କ ଦାବି। ବିଧାନସଭାରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ବିଜେଡି ବିଧାୟକ ଅରୁଣ ସାହୁ ମୁହାଁମୁହିଁ ହୋଇଥିଲେ। ବିଜେଡି ବିଧାୟକ ଅରୁଣ ସାହୁ ପ୍ରୋସିଡିଂରୁ ଗତ 23 ତାରିଖରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଦେଇଥିବା ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଉ ବୟାନ ହଟାଇବାକୁ ଦାବି କରିଥିଲେ। ଜବାବରେ ମୁକେଶ ମହାଲିଙ୍ଗ କହିଥିଲେ, କୌଣସି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରିନାହିଁ, ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା।
ଏଠି ଯଦି ତାଙ୍କୁ କୁହାଯିବ ଆରେଷ୍ଟ କରାଯାଉ, ମୁଁ କହିଲି ଏଇ ଯେଉଁ ଶବ୍ଦ କହିଛ ଗିରଫ କର, ଆରେଷ୍ଟ କର, ତାକୁ ବିବରଣୀ ବାଦ ଦିଅ, ନହେଲେ ତମର ଏ ସାହସ ଅଛି ଆରେଷ୍ଟ କର।
ନବୀନ ବାବୁ ଯେ ବିରୋଧୀ ଦଳ ନେତା ଏବଂ ତାଙ୍କ ଦଳ ଆତ୍ମଚିନ୍ତନ କରିବାର ସମୟ ଆସିଛି। ସେ ନିଜେ ଭାବନ୍ତୁ ଯେ ସେମାନେ ଯାହା କରିଛନ୍ତି କି ଠିକ୍ କରିଛନ୍ତି କି। ଯେତେବେଳେ ମହାମହିମ ରାଜ୍ୟପାଳ କହୁଛନ୍ତି, ସେତେବେଳେ ମାଇକ୍ ଅନ୍ କରି ପଏଣ୍ଟ ଅଫ୍ ଅର୍ଡର କରିବାର ନିୟମ ଅଛି କି?
ହଟ୍ଟଗୋଳ ଯୋଗୁଁ 4 ଘଣ୍ଟା ଯାଏଁ ଗୃହ ମୁଲତବୀ ହୋଇଥିଲା। 4ଟା ପରେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଗୃହକୁ ଅବଗତ କରାଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।